ମହାପ୍ରଭୁଙ୍କୁ ବିଜେ କରାଯିବ, ପହଣ୍ଡି ବିଜେ କରାଯିବ ମହାପ୍ରଭୁଙ୍କୁ 12ଟାରୁ 1 ଭିତରେ। ମାଳ ଆସିବ ମହାପ୍ରଭୁଙ୍କର, ଆମର ରଥ ପ୍ରତିଷ୍ଠା ହେବ। ପୁରୀରେ ଯେମିତି ରହିଛି, ଆମର ସେଠି ଏଠି ବି ସେମିତି ରହିଛି।
ପୁରୀରେ ଯେତେବେଳେ ରଥ ଟଣା ହେବ, ଏଠି ବି ସେତେବେଳେ?
ହଁ, 20-22 ବର୍ଷ ହେଇଥିଲି, 7 ବର୍ଷ ମୁଁ ମହାପ୍ରଭୁଙ୍କୁ ବି ରଥ ଯାଇକି ବାହୁଡ଼ାରେ ଟାଣିଛି। କିଛି ମୋ ଜୀବନରେ ଅନୁଭୂତି ନାହିଁ। ମୁଁ ତ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଛି, ସେଇଟା ମୋର ବଡ଼ ଭାଗ୍ୟ। ନାଥ କଣ୍ଠ ଶୋଭିତ କୌସ୍ତୁଭ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ମହାପ୍ରଭୁଙ୍କର କାଲି ଆମର ସକାଳୁ କୋଠ ହୋମ ହେବ। କୋଠ ହୋମ ହେଲା ପରେ ଆମର ମହାପ୍ରଭୁଙ୍କର ଏଠି ରଥ ପ୍ରତିଷ୍ଠା ହେବ। ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କର, ଆମର ରଥ ପ୍ରତିଷ୍ଠା ହେବ। ତାପରେ ରାଜା ଆସିବେ, ମହାପ୍ରଭୁଙ୍କୁ ବିଜେ କରାଯିବ, ପହଣ୍ଡି ବିଜେ କରାଯିବ ମହାପ୍ରଭୁଙ୍କୁ 12ଟାରୁ 1 ଭିତରେ। ରାଜା ଆସିବେ, ଛେରା ପହଁରା ହେବ, ଭକ୍ତମାନେ ଆସିବେ, ରଥ ଟାଣିବେ। ଏଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଆହୁରି ଆମର ଏଠି ମଧ୍ୟ ଖେଚଡ଼ି ଡାଲମା ମହାପ୍ରଭୁ ଖାଇକି ତାଙ୍କର ମାଉସୀ ମା ମନ୍ଦିରକୁ ଯିବେ। ସେଠି ମାଉସୀ ମା ମନ୍ଦିରରେ 9 ଦିନ ଯାତ୍ରା ରହିବ। ଫଙ୍କସନ୍ ବି ଅଛି, ଭଜନ କୀର୍ତ୍ତନ ଅଛି, ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି।
ନୀତିକାନ୍ତି କେମିତି କ'ଣ ରହିଛି କାଲିର?
କାଲିର ନୀତିକାନ୍ତି ବା କହିଲି, ଆମର ପ୍ରଥମ ରହିବ କୋଠ ହୋମ ରହିବ। କୋଠ ହୋମ ପରେ ପରେ ଆମର ରଥ ପ୍ରତିଷ୍ଠା, ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ରଥ ପ୍ରତିଷ୍ଠା ହେବ। ରଥ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କ ପାଖରେ ଖେଚଡ଼ି ଡାଲମା ଭୋଗ ହେବ। ଭୋଗ ହେଲା ପରେ ଆମର ମହାପ୍ରଭୁ ପହଣ୍ଡି ବିଜେ କରିବେ।
ସମୟ ନିର୍ଘଣ୍ଟ କେମିତି କ'ଣ ରହିଛି?
ଯେମିତି ପୁରୀରେ ଯେମିତି ରହିଛି, ଆମର ସେଠି ଏଠି ବି ସେମିତି ରହିଛି।
ପୁରୀରେ ଯେତେବେଳେ ରଥ ଟଣା ହେବ, ଏଠି ବି ସେତେବେଳେ?
ହଁ।
ଆଚ୍ଛା ନନା, ଆପଣ ଭୁବନେଶ୍ୱରରେ ଠାକୁରଙ୍କର ସେବା କରୁଛନ୍ତି। କେବେ ଛୋଟ ହଉ ବଡ଼ ହଉ କି କେବେ ଆପଣଙ୍କର ଇଏରେ ଯାଇଛନ୍ତି ପୁରୀ ରଥଯାତ୍ରାରେ ପୁରା ଠାକୁରଙ୍କ ରଥ ଟାଣିବାକୁ ଇଏରେ ଦେଖିଛନ୍ତି?
ହଁ, ମୁଁ ଛୋଟବେଳେ ଯାଇଛି। ଛୋଟବେଳେ ଯାଇଛି ବୋଲେ ଆମର ବାହୁଡ଼ାରେ ଯାଇଛି। ବାହୁଡ଼ାରେ ଯାଇଛି, ରଥ ବି ଟାଣିଛି, ମହାପ୍ରଭୁଙ୍କୁ ଆଲିଙ୍ଗନ ବି କରିଛି। ଏମିତି 7 ବର୍ଷ ମୁଁ ଯାଇଛି, ଗୋଟେ ବର୍ଷ ନୁହଁ, 7 ବର୍ଷ। ଯେତେବେଳେ ମୁଁ 20-22 ବର୍ଷ ହେଇଥିଲି, 7 ବର୍ଷ ମୁଁ ମହାପ୍ରଭୁଙ୍କୁ ବି ରଥ ଯାଇକି ବାହୁଡ଼ାରେ ଟାଣିଛି। ତାଙ୍କ ମହାପ୍ରଭୁ ସେତେବେଳେ ଛାଡ଼ୁଥିଲେ, ପୋଲିସ ମାନେ ଛାଡ଼ୁଥିଲେ ରଥ ଉପରକୁ। ମହାପ୍ରଭୁଙ୍କୁ ଆଲିଙ୍ଗନ ବି କରିଛୁ ଆମେ, ସେ ବି ଗୋଟେ ଅନୁଭୂତି ଅଛି।
ଅନୁଭୂତି କିଛି ଅଛି ଜଗନ୍ନାଥଙ୍କ ସହିତ ଆପଣଙ୍କ ସହ କିଛି ସେମିତି ଘଟିଥିବ?
ସେମିତି କିଛି ମୋ ଜୀବନରେ ଅନୁଭୂତି ନାହିଁ। ମୁଁ ତ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଛି, ସେଇଟା ମୋର ବଡ଼ ଭାଗ୍ୟ।
ନନା, କୁହାଯାଏ କି ଭାଷା ନ କହିଲେ ଠାକୁରଙ୍କର ରଥ ଗଡ଼େନି, ତ ତାର କ'ଣ ରହୁଛି ଗୋଟେ ଆଜ୍ଞା।
ମାହାତ୍ମ୍ୟ କ'ଣ ଅଛି?
ମହାପ୍ରଭୁ ଆମର ଯେତେ ଗାଳି ଶୁଣିବେ, ସେତେ ସିଏ ରଥ ଆଗକୁ ଆଗକୁ ଯିବ। ଆଗରୁ କିମ୍ବଦନ୍ତୀ ଅଛି, ବର୍ତ୍ତମାନ ବି ସେ କିମ୍ବଦନ୍ତୀ ଚାଲିଛି। ଆଗ କିମ୍ବଦନ୍ତୀ ଯାହା ସବୁ କରିଛନ୍ତି, ବର୍ତ୍ତମାନ ତାଙ୍କୁ ସେଇ ପିଢ଼ି ସବୁ ଲୋକ ସବୁ ଚାଲିଛି ତାଙ୍କର, ସେ ଧୀରେ ଧୀରେ ସେଇ ସବୁ ଜିନିଷ ଚାଲିଛି ଆଉ।
Thank you ନନା।